ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଜେସା ଆସିଗଲେ ଆଉ ଗୋଟେ ମିନି ବ୍ଲଗ୍ ନେଇକି। ତ ଫୁଡ଼୍ ବ୍ଲଗର୍ ଆକ୍ଚୁଆଲି ମୁଁ ଏବେ କିଛି ଦିନ ହେଲା ହେଇଯାଇଛି, କାହିଁକିନା ମୁଁ ବାସ୍ ଖାଉଛି, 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 ଆଉ କିଛି ବି ନୁହଁ। ତ ମୁଁ ଆସିଗଲି ଆମର ଗଣେଶ ବଜାର ଫୁଡ଼୍ ମାର୍କେଟକୁ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଆଉ ଆପଣମାନେ ବିଲିଭ୍ କରିବେନି, ଢେଙ୍କାନାଳରେ ପାମ୍ପଡ଼ି ଚାଟ୍ କେବେ ଆପଣ ଖାଇକି ଦେଖନ୍ତୁ, ପ୍ରାଇସ୍ ହିସାବରେ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଯେଉଁଠିକି ମୁଁ ଆସେ, ସେଇଟା ଆକ୍ଚୁଆଲି ମୁଁ ସବୁ ଟାଇମ୍ରେ ହିଁ ଏଇଠିକି ଆସେ। ତ ପାମ୍ପଡ଼ି ଚାଟ୍କୁ ଆପଣ ଦେଖିକି ବି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ଟିକେ ମୁଁ ଆଉ ଦିଦି ଇତୁ ଭାଉଜ ଯାଇଥିଲୁ ଖାଇବା ପାଇଁ ମାର୍କେଟ। ତ ପାମ୍ପଡ଼ି ଚାଟ୍ର ଟେଷ୍ଟ ତ ବହୁତ ହି ଭଲ ଥିଲା। ଆଉ ତା ଉପରେ ବି ସେ ଆକ୍ଚୁଆଲି ନନଭେଜ୍ ଯେମିତି ଗ୍ରୀନ୍ ଚଟଣି ଦିଅନ୍ତି, ତ ସେଇଟାକୁ ଦେଇଥିଲେ। ତ ତା'ର ମଜା ହିଁ କିଛି ହେଲା। ମୁଁ ଖାଉ ଖାଉ ପ୍ୟାଣ୍ଟରେ ବି ପଡ଼ି ଯାଇଥିଲା। ତ ସେଇଟା ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ବଟ୍ ଖାଉଛି, ବଟ୍ ମୋ ଦେହରେ ପ୍ୟାଣ୍ଟରେ ସବୁଥିରେ ପଡ଼ି ଚାଲିଛି। ତ।